ରାଜ୍ୟରେ କ୍ରମଶଃ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1948 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1120 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 828ଟି ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,61,934ରେ ପହଞ୍ଚିଛି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 480 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 85, ବାଲେଶ୍ୱରରୁ 98, ବରଗଡ଼ରୁ 17, ଭଦ୍ରକରୁ 59, ବଲାଙ୍ଗୀରରୁ 7 ଏବଂ ଖୋର୍ଦ୍ଧାରୁ 4, କଟକରୁ 279, ଦେବଗଡ଼ରୁ 5, ଢେଙ୍କାନାଳରୁ 34, ଗଜପତିରୁ 4, ଗଞ୍ଜାମରୁ 6, ଜଗତସିଂହପୁରରୁ 113, ଯାଜପୁରରୁ 115, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 4, କନ୍ଧମାଳରୁ 19, କେନ୍ଦ୍ରାପଡ଼ାରୁ 112, କେନ୍ଦୁଝରରୁ 21, କୋରାପୁଟରୁ 7, ମାଲକାନଗିରିରୁ 24, ମୟୂରଭଞ୍ଜରୁ 66, ନବରଙ୍ଗପୁରରୁ 9, ନୟାଗଡ଼ରୁ 88, ନୂଆପଡ଼ାରୁ 2, ପୁରୀରୁ 83, ରାୟଗଡ଼ାରୁ 18, ସମ୍ବଲପୁରରୁ 25, ସୋନପୁରରୁ 12, ସୁନ୍ଦରଗଡ଼ରୁ 47, ଷ୍ଟେଟ୍ ପୁଲରୁ 99 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଆଜି ରାଜ୍ୟରେ ଆଉ 67 କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 20 ଜଣ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କ ମଧ୍ୟରୁ ଅନୁଗୁଳରୁ 5, ବାଲେଶ୍ୱରରୁ 8, ବରଗଡ଼ରୁ 8, ଭୁବନେଶ୍ୱରରୁ 13, ଢେଙ୍କାନାଳରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡିରୁ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କନ୍ଧମାଳରୁ 2 ଜଣ, କେନ୍ଦ୍ରାପଡ଼ାରୁ ଜଣେ, ମୟୂରଭଞ୍ଜରୁ 2 ଜଣ, ନବରଙ୍ଗପୁରରୁ ଜଣେ, ନୂଆପଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପୁରୀରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ 5308କୁ ବୃଦ୍ଧି ପାଇଛି ମୃତ୍ୟୁସଂଖ୍ୟା। ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 9,61,934ରେ ପହଞ୍ଚିଥିବା ବେଳେ 9,36,950 ସୁସ୍ଥ ହୋଇସାରିଲେଣି। ଏହାବାଦ ରାଜ୍ୟରେ ଆକ୍ଟିଭ୍ କେସ୍ 19,623 ରହିଛି। ରାଜ୍ୟରେ ଆଜି 2000 ତଳେ ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ କମିଛି, ହେଲେ ବିପଦ ଟଳି ନାହିଁ। ଲୋକଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଗଷ୍ଟ 1 ଯାଏଁ ଆଂଶିକ କଟକଣା ବଳବତ୍ତର ରହିଛି। Bureau report, Sunstar TV.